ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ପୁସ୍ତକଟିରୁ ପାଠ 5 ସାନ ବଡ଼ ସଂଖ୍ୟା ଚିହ୍ନିବା ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ଏଠାରେ ଦେଖ, ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 1 କ'ଣ କହିଛି? ପିଲାମାନେ ମନ ଦେଇ ଶୁଣ। ପ୍ରତି ଧାଡ଼ିରେ ଥିବା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ତଳେ ବିଲେଇ ମୁହଁ କର, ସାନ ସଂଖ୍ୟା ତଳେ ମୂଷା ମୁହଁ କର। ଏଠାରେ ଗୋଟିଏ ମଧ୍ୟ ଦିଆ ହେଇଛି, ଦେଖ, 25 ଏବଂ 23, ଏହି ଦୁଇଟି ସଂଖ୍ୟା ମଧ୍ୟରେ 25 ସଂଖ୍ୟାଟି ବଡ଼, ତେଣୁ ସଂଖ୍ୟା ତଳେ କ'ଣ କରାହେଇଛି? ବିଲେଇ ମୁହଁ କରାଯାଇଛି। ହେଲା ପିଲାମାନେ? ତାପରେ ଦେଖ, ସାନ ସଂଖ୍ୟାଟିରେ ତା ତଳେ ମୂଷା ମୁହଁ ତିଆରି କରାଯାଇଛି। ସେହିପରି ଆମେ ଏଠାରେ କରିବା। ହେଲା ପିଲାମାନେ? ତୁମେମାନେ ନିଶ୍ଚିତ ଭାବରେ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ ଜାଣିଥିବ। ଯଦି ଜାଣିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ଏହି ପାଠଟିର ପ୍ରତ୍ୟେକ ଭିଡ଼ିଓ ପାଇପାରିବ। ହେଲା ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ, 71, 7 10 1 71। ଏଠାରେ ଦେଖ, 7 10 2 72। ହେଲା ପିଲାମାନେ? ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ କହିପାରିବ ପିଲାମାନେ? 72 ସଂଖ୍ୟାଟି ବଡ଼। ତାହେଲେ ଆମେ କ'ଣ କରିବା? ତା ତଳେ ଆମେ ବିଲେଇ ମୁହଁ କରିବା। ଏଠାରେ ଦେଖ, ବିଲେଇ ମୁହଁ। ହେଲା ପିଲାମାନେ? ବିଲେଇ ମୁହଁ ତୁମେ କରିବ। ହେଲା, ତାପରେ ଦେଖ, ସାନ ସଂଖ୍ୟା ତ ଆମେ ଜାଣିଛନ୍ତି, ସାନ ସଂଖ୍ୟାଟିରେ ମୂଷା ମୁହଁ ତିଆରି କରିବା। ହେଲା ପିଲାମାନେ? ଯଦି ତୁମେ କରିପାରୁନ, ତାହେଲେ ତୁମେ ଏଠାରେ ମୂଷା ଲେଖିଦେବ, ଏଠାରେ ତୁମେ ବିଲେଇ ଲେଖିଦେବ ବି ମଧ୍ୟ ହବ। ହେଲା, ଠିକ ଅଛି। ତାପରେ ଦେଖ, 9 5, କେଉଁ ସଂଖ୍ୟାଟି ବଡ଼? 9 ସଂଖ୍ୟାଟି ବଡ଼। ତା ତଳେ ଆମେ କ'ଣ କରିବା? ବିଲେଇ ମୁହଁ କରିବା। ହେଲା ପିଲାମାନେ? ବିଲେଇ ମୁହଁ କରିବା। ହେଲା, ଠିକ ଅଛି। ତାପରେ ଦେଖ, 5 ସଂଖ୍ୟାଟିରେ କ'ଣ କରିବା? ମୂଷା ମୁହଁ ତିଆରି କରିବା। ହେଲା, ତାପରେ ଦେଖ, 57 ଆଉ 6 ସଂଖ୍ୟା, ଏଇ ଦୁଇଟି ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 57 ସଂଖ୍ୟାଟି ବଡ଼। ତାହେଲେ ଆମେ କ'ଣ କରିବା? ବିଲେଇ ମୁହଁ କରିବା। ହେଲା ପିଲାମାନେ? 6 ଅଙ୍କ ତଳେ କ'ଣ କରିବା? ଭେରି ଗୁଡ୍, ମୂଷା ମୁହଁ କରିବା। ହେଲା, ମୂଷା ମୁହଁ କରିବା। ହେଲା ପିଲାମାନେ? ତାପରେ ଦେଖ, 99, ତାପରେ ଆଉ କେତେ ଲେଖା ଅଛି? 89। ହେଲା, ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 99 ସଂଖ୍ୟାଟି ବଡ଼। ତାହେଲେ ଆମେ କ'ଣ କରିବା? ସଂଖ୍ୟା ତଳେ ବିଲେଇ ମୁହଁ କରିବା। ହେଲା, 89 ସଂଖ୍ୟା ତଳେ କ'ଣ କରିବା? ମୂଷା ମୁହଁ ତିଆରି କରିଦେବା। ହେଲା ପିଲାମାନେ? ଠିକ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 2, ଖାଲି ସ୍ଥାନରେ ସଂଖ୍ୟା ଲେଖ। ହେଲା ପିଲାମାନେ? କ, ଏଠାରେ ଦେଖ, ଠେକୁଆ ଗୋଟିଏ ସଂଖ୍ୟାଟିଏ ଧରିଛି। ହେଲା, ଠେକୁଆ ସଂଖ୍ୟାର ଅଙ୍କକୁ କ'ଣ କରିଛି? ଅଦଳ ବଦଳ କରିବାରୁ ନୂଆ ସଂଖ୍ୟାଟିଏ ପାଇଛି। ସେଇ ନୂଆ ସଂଖ୍ୟାଟି କେତେ ପିଲାମାନେ? 5 10 3 53। ହେଲା, ତାହେଲେ ପୂର୍ବରୁ ସଂଖ୍ୟାଟି କେତେ ଥିଲା କହିପାରିବ ପିଲାମାନେ? ଏଠାରେ ଲେଖିବ, ନୂଆ ସଂଖ୍ୟାଟି ହେଉଛି 5 10 3 53। ତାହେଲେ ପୂର୍ବ ସଂଖ୍ୟାଟି କେତେ? ଆମେ ଅଦଳ ବଦଳ କରିଦେବା। ତାହେଲେ ଦେଖ, ଅଦଳ ବଦଳ କରିଦେଲେ କେତେ ହେବ? 3 ଏବଂ 5 ଅଙ୍କ ଲେଖିଦେବା। ତାହେଲେ କେତେ ହେଇଗଲା ସଂଖ୍ୟାଟି? 3 10 5 35। ହେଲା ପିଲାମାନେ? ଏହିଭଳି ତୁମେମାନେ କରିବ। ହେଲା, ତାପରେ ଦେଖ ଖ, ଏହି ଠେକୁଆଟିକୁ ଦେଖ, ସଂଖ୍ୟାଟି କେତେ ଧରିଛି? 4 10 5 45। ତାହେଲେ ନୂଆ ସଂଖ୍ୟାଟି ଧରିଛି 4 10 5 45। ତାହେଲେ ପୂର୍ବ ସଂଖ୍ୟାଟି କେତେ ଥିଲା? ତୁମେ ଅଦଳ ବଦଳ କରିଦିଅ, 5 4। ତାହେଲେ କେତେ ହେଲା ପିଲାମାନେ? 5 10 4 54। ହେଲା ପିଲାମାନେ? ଠିକ ଅଛି। ତାପରେ ଦେଖ ଗ, ଠେକୁଆଟି ଦେଖ ଧରିଛି, ତାହେଲେ ନୂଆ ସଂଖ୍ୟାଟି କେତେ ପିଲାମାନେ? 7 10 7 77। 7 10 7 1 77। ତାହେଲେ ପୂର୍ବ ସଂଖ୍ୟାଟି କେତେ? ଦେଖ ପିଲାମାନେ, 7 10 7 1 ହେଲା ପିଲାମାନେ 77। ତାହେଲେ ପୂର୍ବ ସଂଖ୍ୟାଟି ମଧ୍ୟ 77 ଥିଲା, ନୂଆ ସଂଖ୍ୟାଟି ମଧ୍ୟ 77 ହେଲା। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ ଘ। ଏଠାରେ ଦେଖ, ଠେକୁଆ କେତେ ସଂଖ୍ୟାଟି ଧରିଛି? ନୂଆ ସଂଖ୍ୟାଟି ହେଉଛି 5 10 1 51। ହେଲା ପିଲାମାନେ, ତାହେଲେ ପୂର୍ବ ସଂଖ୍ୟାଟି କେତେ ଥିଲା ତୁମେମାନେ କହିପାରିବ? ଭେରି ଗୁଡ୍, କେତେ ହେବ ପିଲାମାନେ? 15। ହେଲା, 1 ଦେଖ ଅଦଳ ବଦଳ କରିଦେଲି, 5କୁ ମଧ୍ୟ ଅଦଳ ବଦଳ କରିଦେଲି। ଦେଖ, ଏଠାରେ ନୂଆ ସଂଖ୍ୟାଟିରେ 5ଟି ଦଶକ ସ୍ଥାନରେ ଅଛି, 1ଟି ଏକକ ସ୍ଥାନରେ ଅଛି। ହେଲା, କିନ୍ତୁ ପୂର୍ବ ସଂଖ୍ୟାଟିରେ ଦେଖ, 1ଟି ରହୁଛି ଦଶକ ସ୍ଥାନରେ, 5ଟି ରହୁଛି ଏକକ ସ୍ଥାନରେ। ହେଲା ପିଲାମାନେ, ଅଦଳ ବଦଳ କରାଗଲେ ପୂର୍ବ ସଂଖ୍ୟାଟି ପାଇପାରିବ। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 3। ତଳ ସଂଖ୍ୟାମାନଙ୍କର ଅଙ୍କ ଅଦଳ ବଦଳ କର। ନୂଆ ସଂଖ୍ୟାଟିକୁ ତଳ ଘରେ ଲେଖ। ବଡ଼ ସଂଖ୍ୟା ଥିବା ଘରକୁ ରଙ୍ଗ ଦିଅ। ଦେଖ ପିଲାମାନେ, ସେଠାରେ ଠେକୁଆ ଅଦଳ ବଦଳ କରିଥିଲା, ହେଲା, କିନ୍ତୁ ଆମେ ଏଠାରେ ଅଦଳ ବଦଳ କରିବା। ଏଠାରେ ଦେଖ, ଗୋଟିଏ ଦିଆହେଇଛି ପୂର୍ବ ସଂଖ୍ୟା। ଦେଖ, 58। କେତେ ପିଲାମାନେ? 5 10 8 1 58 ହେଲା। କିନ୍ତୁ ଏହି ସଂଖ୍ୟାଟିକୁ ଅଦଳ ବଦଳ କରାଗଲା, ତାହେଲେ କେତେ ହେଲା ପିଲାମାନେ? ଦେଖ, 8 10 5 1, 8 10 5 85 ହେଲା ପିଲାମାନେ। ତାପରେ କ'ଣ କରାଯାଇଛି ଦେଖ, ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 8 10 5 85 ସଂଖ୍ୟାଟି ବଡ଼। ତାପରେ କ'ଣ କରାଯାଇଛି? ରଙ୍ଗ କରାଯାଇଛି। ଏହିପରି ଆମେ କରିବା। ପିଲାମାନେ, ବୁଝିପାରିଲ? ଏଠାରେ ଦେଖ, 9 10 1 91। ତାହେଲେ ଏହି ସଂଖ୍ୟାଟିକୁ ଆମେ ଅଙ୍କ ଗୁଡ଼ିକୁ କ'ଣ କରିବା? ଅଦଳ ବଦଳ କରିଦେବା। ଦେଖ ପିଲାମାନେ, 9 ସଂଖ୍ୟାଟିକୁ ଆମେ ଏକକ ସ୍ଥାନରେ ରଖିଦେବା, 1 ସଂଖ୍ୟାଟିକୁ ଆମେ ଦଶକ ସ୍ଥାନରେ ରଖିଦେବା। ତାହେଲେ ଅଦଳ ବଦଳ ହେଇଗଲା। ତାହେଲେ ନୂଆ ସଂଖ୍ୟାଟି କେତେ ହେଲା ପିଲାମାନେ? 19। ତାହେଲେ ଆମେ ଏଠାରେ ଲେଖିବା 19। ହେଲା ପିଲାମାନେ, ତାହେଲେ ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ହେଲା ପିଲାମାନେ? 91 ବଡ଼ ନା 19 ସଂଖ୍ୟାଟି ବଡ଼ କହିପାରିବ ପିଲାମାନେ? ଭେରି ଗୁଡ୍, 91 ସଂଖ୍ୟାଟି ବଡ଼। ତାହେଲେ ଆମେ କ'ଣ କରିବା? ତାକୁ ରଙ୍ଗ କରିଦେବା। ହେଲା ପିଲାମାନେ, ରଙ୍ଗ କରିଦେବା। ତୁମେମାନେ ମଧ୍ୟ ରଙ୍ଗ କରିଦେବ। ହେଲା ପିଲାମାନେ, ଏହିପରି ତୁମେମାନେ କରିବ। ତାପରେ ଦେଖ, 40, ଏହି ସଂଖ୍ୟାଟିକୁ ଅଦଳ ବଦଳ କରିଦିଅ। 0 10 4 1 ହେଲା। ତାହେଲେ କେତେ ହେଲା ପିଲାମାନେ? 4। କେତେ ହେଲା ପିଲାମାନେ? 4। ତାହେଲେ କେଉଁ ସଂଖ୍ୟାଟି ବଡ଼? 4 ସଂଖ୍ୟାଟି ବଡ଼ ନା 4 ସଂଖ୍ୟାଟି ବଡ଼? 4 ସଂଖ୍ୟାଟି ବଡ଼। ତାହେଲେ ତୁମେ କ'ଣ କରିବ? ରଙ୍ଗ କରି ଦେବ। ହେଲା ପିଲାମାନେ, ଏହିଭଳି ଏଇ ଦୁଇଟି ସଂଖ୍ୟାକୁ ତୁମେ ଅଦଳ ବଦଳ କରିବ। ତାପରେ ଯେଉଁ ସଂଖ୍ୟାଟି ବଡ଼ ତାକୁ ତୁମେ ରଙ୍ଗ କରି ଦେବ। ହେଲା ପିଲାମାନେ, ବୁଝିପାରିଥିବ? ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 4। ଏଠାରେ ଦେଖ, 3 5 1 9 ଅଙ୍କ ରହିଛି। ଏହି ଚାରୋଟି ଅଙ୍କକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଯେପରି 3 10 1 31, ତାପରେ 5 10 9 59। ଏହିପରି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଦେଖ ପିଲାମାନେ, ଏଠାରେ ପ୍ରଥମେ ଆମେ ସଂଖ୍ୟା ଗଠନ କରିଦେବା। ଦେଖ, 3 5 35 ହେଲା ପିଲାମାନେ। ତାପରେ ଦେଖ, 1 9 19 ହେଲା। ତାପରେ ବଦଳେଇ ଦେବା ମଧ୍ୟ ବି ହେବ, ହଁ କି ନାହିଁ? 53 91 15 39 51 93 13 95 ହେଲା ପିଲାମାନେ। ଦେଖ, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଦେଲେ। ହେଲା, ତାପରେ ଦେଖ, ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ? ଦେଖ ପିଲାମାନେ, କେଉଁ ସଂଖ୍ୟାଟି ସାନ, ତାହେଲେ ଆମେ ଏଠାରେ ଲେଖିବା କେଉଁ ସଂଖ୍ୟାଟି ସାନ। ପିଲାମାନେ, ଏଠାରେ ଦେଖ, 13 ହେଲା।
13 ସଂଖ୍ୟାଟି ସାନ। ତାହେଲେ ଆମେ ଏଠାରେ 13 ଲେଖିଦେବା। ତାପରେ ଦେଖ, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଦେଖ ପିଲାମାନେ, ବଡ଼ ସଂଖ୍ୟାଟି କେତେ? 95। ହେଲା, 9 10 5, 95 ସଂଖ୍ୟାଟି ବଡ଼। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5 କ, 6କୁ ଦଶକ ସ୍ଥାନରେ ରଖି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ଦେଖ ପିଲାମାନେ, ଏଠାରେ 6 10 7 1 67। ସେହିପରି ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ଯେପରି 6 10 1 61, 6 10 2 62, 6 10 3 63, 6 10 4 64, 6 10 5 65, 6 10 6 66, 6 10 8 68। ହେଲା ପିଲାମାନେ, ଦେଖ, ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିଦେଲେ। ତାପରେ ଦେଖ, ମଧ୍ୟ ଦଶକ ସ୍ଥାନର ଅଙ୍କ ମଧ୍ୟ 6 ରହିଛି। ହେଲା, କିନ୍ତୁ ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଦେଖ ପିଲାମାନେ, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 6 10 8 68। ହେଲା, ତାପରେ ଦେଖ, ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ? 6 10 1 61 ସାନ ଅଙ୍କ। ହେଲା, ଏଠାରେ ଲେଖିଦେବ। ହେଲା ପିଲାମାନେ, ଠିକ୍ ଅଛି। ଦେଖ ପିଲାମାନେ, ଏଠାରେ ତୁମେ ଅନ୍ୟ ପ୍ରକାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିଲେ ମଧ୍ୟ ହେବ। ସେଥିମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ବାଛିବ ଏବଂ ସବୁଠାରୁ ସାନ ସଂଖ୍ୟାଟି ମଧ୍ୟ ବାଛିବ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ଖ, ଆସ 6କୁ ଏକକ ସ୍ଥାନରେ ରଖି ସଂଖ୍ୟା ଗଢ଼ିବା। ଏଠାରେ ଦେଖ 86। ତାହେଲେ ଦେଖ, ଏଠାରେ 6କୁ ଏକକ ସ୍ଥାନରେ ରଖି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ହେଲା, ଦେଖ ପିଲାମାନେ, ଏଠାରେ ଦେଖ ଦିଆହେଇଛି 8 10 6 86। ତାପରେ ଦେଖ 36, 56, 26, 46, 76, 16, 96। ହେଲା ପିଲାମାନେ, ଆମେ ଦେଖ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିଦେଲେ। ହେଲା, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 9 10 6 96। ଏଠାରେ ଲେଖିଦେବ 9 10 6 96। ହେଲା ପିଲାମାନେ, ତାପରେ ଦେଖ, ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ହେଉଛି 16। ହେଲା ପିଲାମାନେ, କେତେ? 1 10 6 16। ତାହେଲେ ତୁମେ ଲେଖିଦେବ 16। ହେଲା, ଠିକ୍ ଅଛି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6ର କ। ହେଲା ପିଲାମାନେ, ଏଠାରେ ଦେଖ ଗୋଟିଏ ଠେକୁଆଟିଏ ରହିଛି। ସେହି ଠେକୁଆଟି ଦୁଇଟି ସଂଖ୍ୟା ଧରିଛି, ଗୋଟିଏ 16 ଏବଂ ଗୋଟିଏ 8। ତାପରେ ବେଙ୍ଗକୁ ପଚାରୁଛି, ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ତାପରେ ବେଙ୍ଗ ଉତ୍ତର ଦେଲା, ସଂଖ୍ୟା ଦୁଇଟିକୁ ଦେଖି 16 ସଂଖ୍ୟାଟି ବଡ଼ ବୋଲି କହିଲା। ତାପରେ ଠେକୁଆ କେମିତି ଜାଣିଲ ବୋଲି ବେଙ୍ଗକୁ ପଚାରିଲା। ତାପରେ ବେଙ୍ଗ କହିଲା, 8ରେ ଗୋଟିଏ ଅଙ୍କ ଅଛି, 16ରେ ଦୁଇଟି ଅଙ୍କ ଅଛି। ଏହାକୁ ଦେଖି ମୁଁ 16 ଅଙ୍କଟି ବଡ଼ ବୋଲି କହିଲି ବୋଲି ବେଙ୍ଗ କହିଲା। ହେଲା ପିଲାମାନେ, ତମେମାନେ ମଧ୍ୟ ଏହିପରି ବାଛିବ। ହେଲା, ବେଙ୍ଗ ପରି ଉତ୍ତର ଦେବ। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ ଖ, ଏଠାରେ ମଧ୍ୟ ଠେକୁଆ ଦୁଇଟି ସଂଖ୍ୟା ଧରିଛି, 36 ସଂଖ୍ୟା, ତାପରେ 49 ସଂଖ୍ୟା। ଏହି ସଂଖ୍ୟା ଦୁଇଟିକୁ ବେଙ୍ଗକୁ ଦେଖାଇଲା। ତାପରେ ଠେକୁଆ କ'ଣ କହିଲା? କେଉଁ ସଂଖ୍ୟାଟି ସାନ? ତାପରେ ବେଙ୍ଗ ଉତ୍ତର ଦେଲା, କେଉଁ ସଂଖ୍ୟାଟି ସାନ? 36 ସଂଖ୍ୟାଟି ସାନ ବୋଲି କହିଲା। ତାପରେ ଠେକୁଆ କହିଲା, କେମିତି ଜାଣିଲ କୁହ? ତାପରେ ବେଙ୍ଗ କହିଲା, ଦେଖ, ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ଦେଖ, ପ୍ରଥମ ସଂଖ୍ୟାଟିରେ ଦଶକ ସ୍ଥାନର ଅଙ୍କ ରହିଛି 3 ଏବଂ 49 ସଂଖ୍ୟାଟିରେ ଦଶକ ସ୍ଥାନରେ ଅଙ୍କଟି ରହିଛି 4।
ତାହେଲେ ଏହି ଦୁଇଟି ଅଙ୍କ ମଧ୍ୟରୁ 4 ଅଙ୍କଟି ବଡ଼, 3 ଅଙ୍କଟି ସାନ। ତାହେଲେ ମୁଁ 36 ସଂଖ୍ୟାଟିକୁ ସାନ ବୋଲି ବାଛିଲି। ଦେଖ ପିଲାମାନେ, ବେଙ୍ଗ କିଭଳି ଭାବରେ ଉତ୍ତର ଦେଉଛି। ହେଲା, ତୁମେମାନେ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ, ଏହିପରି ବାଛିବ। ହେଲା ପିଲାମାନେ, ଦେଖ, ଏଠାରେ ପ୍ରଥମେ କ'ଣ କରିଲା ବେଙ୍ଗ? ଦଶକ ସ୍ଥାନର ଅଙ୍କ ଗୁଡ଼ିକୁ ଆଣିଲା। ଦେଖ, 3, ତାପରେ 4। ତାପରେ ଦେଖ, ଏଠାରେ କେଉଁ ଅଙ୍କଟି ସାନ, କେଉଁ ଅଙ୍କଟି ବଡ଼ ବୋଲି ବାଛିଲା। ଦେଖ, 4 ଅଙ୍କଟି ବଡ଼, 3 ଅଙ୍କଟି ସାନ। ସେଥିମଧ୍ୟରୁ 36 ସଂଖ୍ୟାଟି ସାନ ବୋଲି ଏଠାରେ କହିଲା। ହେଲା ପିଲାମାନେ, ଠିକ ଅଛି। ଗ, ଏଠାରେ ଦେଖ, ଠେକୁଆ ମଧ୍ୟ ଦୁଇଟି ସଂଖ୍ୟା ଧରି ବେଙ୍ଗକୁ ପଚାରୁଛି, କେଉଁ ସଂଖ୍ୟାଟି ବଡ଼ ବୋଲି କହୁଛି। ତାପରେ ବେଙ୍ଗ ଉତ୍ତର ଦେଲା, 67 ସଂଖ୍ୟାଟି ବଡ଼ ବୋଲି ବେଙ୍ଗ ଏଠାରେ କହିଲା। ତାପରେ ଠେକୁଆ କ'ଣ କହୁଛି? କେମିତି ଜାଣିଲ କୁହ? ତାପରେ ବେଙ୍ଗ କହିଲା, ଦେଖ, ଏଠାରେ ଦୁଇଟି ସଂଖ୍ୟା ମଧ୍ୟରେ 64 ଏବଂ 67 ଦଶକ ସ୍ଥାନରେ ଅଙ୍କ ଗୁଡ଼ିକ ସମାନ ରହିଛି। ହେଲା ପିଲାମାନେ, କ'ଣ ରହିଛି? ସମାନ ରହିଛି। ତାପରେ ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଦେଖିଲା। ତାହେଲେ ଏକକ ସ୍ଥାନର ଅଙ୍କ ଗୁଡ଼ିକ ହେଉଛି 4 ଏବଂ 7। ଏହି ଦୁଇଟି ଅଙ୍କ ମଧ୍ୟରୁ କେଉଁ ଅଙ୍କଟି ବଡ଼? 7 ଅଙ୍କଟି ବଡ଼। ଏଠାରେ ମୁଁ ଜାଣିଲି 67 ସଂଖ୍ୟାଟି ବଡ଼ ବୋଲି ଏଠାରେ ବେଙ୍ଗ କହିଲା। ହେଲା ପିଲାମାନେ, ତୁମେମାନେ ମଧ୍ୟ ଏହିପରି ସାନ ବଡ଼ ସଂଖ୍ୟା ଚିହ୍ନିବ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।